ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଲି ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ମୋଟିଭେସନାଲ୍ ଚ୍ୟାନେଲକୁ। ଥରଟିଏ ଭିଡ଼ିଓ ଯଦି ଦେଖନ୍ତି ଆପଣମାନେ ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସପୋର୍ଟ କରିବେ ବୋଲିକି ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଆଜି ଗୋଟେ କାହାଣୀ ମାଧ୍ୟମରେ ବୁଝେଇବି ଯେ ମଣିଷ ଅତି ଦୁଃଖ ସମୟରେ କେମିତି ସେ ନିଜକୁ ସୁରକ୍ଷିତ ଭାବରେ ରଖିପାରିବ। ଦର୍ଶକ ବନ୍ଧୁ, ଯେତେବେଳେ ମଣିଷର ଭାଗ୍ୟ ଖରାପ ପଡ଼ିଥାଏ, ସେତେବେଳେ ତା'ର ପରିବାରରେ ଦୁଃଖ ଆସିଥାଏ, ମନରେ ଦୁଃଖ ଥାଏ ଆଉ ଆର୍ଥିକ ଅବସ୍ଥା ଖରାପ ଥାଏ ଆଉ ମନ ତା'ର କେବେ ହେଲେ ଶାନ୍ତ ନଥାଏ, ସବୁବେଳେ ଅଶାନ୍ତିରେ ଥାଏ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଦେଖିବେ ଯେ ଏମିତି ଅବସ୍ଥା ସବୁ ଆସେ, ସେତେବେଳେ ମଣିଷର ଅବସ୍ଥା କେମିତି ଥାଏ? ଅତି ଦୁଃଖର ସହିତ ସେ ବଞ୍ଚିଥାଏ। ନିଜକୁ କେମିତି ବଞ୍ଚେଇ ପାରିବ ସେ କଥା ଚିନ୍ତା କରୁଥାଏ। ସବୁ ଦିଗରୁ ସେ ହାରାସ ହେଇଯାଇଥାଏ। ତା ମନ ଭିତରେ ଯେଉଁ ମଜବୁତ ଶକ୍ତି ସେ ଭାଙ୍ଗି ଯାଇଥାଏ, ସେ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହେଇଯାଇଥାଏ। ସେ ନିଜକୁ ସବୁବେଳେ ଭାବୁଥାଏ ଯେ ନା, ମୁଁ ହାରିଗଲି, ମୁଁ ଆଉ ପାରିବିନି, ଆଉ ମୁଁ ଏ ସଂସାର ରଖିପାରିବିନି ନା ଚଳେଇ ପାରିବିନି। ତେଣୁ ସେ ସବୁ ମୁହୂର୍ତ୍ତରେ ନିଜକୁ ହରାସ ମନେ କରୁଥାଏ। ଦୁଃଖ ମଣିଷକୁ ଏତେ କଷ୍ଟ ଦିଏ ଯେ ମଣିଷର ମନର ଅବସ୍ଥା ଭାଙ୍ଗିଯାଏ ଆଉ ନିଜକୁ ସମ୍ଭାଳିକି କିଛି କରିବା ପାଇଁ ଯେଉଁ ଚେଷ୍ଟା, ସେ ମନୋବଳଟା ନଥାଏ। ତେଣୁ ଦୁଃଖ ଆମକୁ ଏମିତି ଭାବରେ ଯନ୍ତ୍ରଣା ଦିଏ ଯେ ଆମେ ସବୁ ପ୍ରକାର ମନ ଆଉ ଶରୀର ଆଉ ଆମର ବୁଦ୍ଧି ଜ୍ଞାନ ହରେଇ ଦେଇଥାଉ। ଦର୍ଶକ ବନ୍ଧୁ, ମୁଁ ଗୋଟେ ଛୋଟ କାହାଣୀ କହୁଛି। କାହାଣୀ ମାଧ୍ୟମରେ ଆପଣମାନେ ବୁଝିବେ, ଯଦି ଦୁଃଖ ସମୟ ଆସେ ତାହେଲେ କେମିତି ସେଥିରୁ ରକ୍ଷା ହେବା ପାଇଁ ଭଗବାନଙ୍କର ପ୍ରେରଣା ଥାଏ। ଦର୍ଶକ ବନ୍ଧୁ, ଗୋଟେ ଅତି ଗରିବ ଲୋକ, ଭିକାରୀ କହିଲେ ଚଳେ, ଜମିବାଡ଼ି ନାହିଁ। ଭିକ ମାଗିବାକୁ ସେ ବହୁତ ଦୂର ଜାଗାକୁ ଯାଏ। ଦିନେ ଦିନେ ଉପାସ ରହିବାକୁ ପଡ଼େ ପରିବାରଙ୍କୁ। ଦିନେ ଏମିତି ଯାଇଛି ଦୂର ଜାଗାକୁ, ବାଟରେ ଫେରୁ ଫେରୁ ରାତି ହେଇଗଲା। ଭୋକିଲା ପେଟ, କିଛି ଦିନ ସାରା ଖାଇନି। ସାମ୍ନାରେ ଯେତେବେଳେ ସେ ଦେଖିଛି ଯେ ଗୋଟେ ବାଘର ହେଣ୍ଟାଳ ଶୁଣିଛି, ସେ ଗୋଟେ ଗଛ ଉପରକୁ ଉଠିଗଲା। ରାତି ଅନ୍ଧାର, ତେଣୁ ଗଛ ଉପରେ ବସିକି ଦେଖିଲା ବେଳକୁ ଗୋଟେ ସାପ ସେ ଗଛରେ ଅଛି। ମନରେ ଚିନ୍ତା କଲା, ତଳକୁ ଗଲେ ବାଘ ଖାଇବ, ଉପରେ ସାପ। ତେଣୁ ଜୀବନ ପ୍ରତି ଆଉ ତା'ର ବିଶ୍ୱାସ ରହିଲାନି। ସେ ଭାବିଲା ନିଶ୍ଚିତ ଆଜି ମରିବି। ଏହି ସମୟରେ କ'ଣ କଲା ନା, ଭଗବାନଙ୍କୁ ପ୍ରାର୍ଥନା କଲା, ପ୍ରଭୁ, ଏ ମହାସଙ୍କଟରୁ ଏକମାତ୍ର ତମେ ରକ୍ଷା କରିବ। ସେତିକି ବିଶ୍ୱାସ ରଖି ମନରେ ଅତ୍ୟନ୍ତ ଭୟର ସହିତ ସେ ସେଇ ଗଛ ପାଖରେ ବସିକି ଆଖି ବୁଜି କେବଳ ଭଗବାନଙ୍କୁ ଡାକିଲା। ସେହି ସମୟରେ କ'ଣ ହେଇଛି ନା, ଦଳେ ଲୋକ ଯାଇଥିଲେ ବେପାର କରିବା ପାଇଁ, ସେମାନେ ଫେରୁଛନ୍ତି। ତେଣୁ ତାଙ୍କର ପାଟି ଶୁଣି ବାଘଟି ଆପେ ଆପେ ଚାଲିଯାଇଛି। ଯେ ଗଛ ଉପରେ ବସିଥିବା ଲୋକଟି ସେ ଚିତ୍କାର କରି କାନ୍ଦୁଥାଏ, ଭାଗ୍ୟକୁ ନିନ୍ଦୁଥାଏ। ସେ କାନ୍ଦଣା ତାଙ୍କୁ ଶୁଭିଲା। ଭାବିଲେ, ଏତେ ରାତିରେ ଏ ଜଙ୍ଗଲ ରାସ୍ତାରେ କାନ୍ଦଣା କେଉଁଠୁ ଶୁଭୁଛି? ସେମାନେ ସେଇ ଗଛ ପାଖକୁ ଗଲେ ଆଉ ଦେଖିଲେ ଯେ ସେଇ ଲୋକଟି ବସିକି କାନ୍ଦୁଛି। ପାଖକୁ ଡାକିଲେ, ଲୋକଟି ଆସିଲା। ତାକୁ ପଚାରିଲେ ଯେ କାହିଁକି କାନ୍ଦୁଥିଲୁ? ସେ ସମ୍ପୂର୍ଣ୍ଣ ସବୁ କଥା କହିଲା ଯେ ମୁଁ ବହୁତ କଷ୍ଟରେ ଅଛି, ପିଲାମାନଙ୍କୁ ପୋଷିବାକୁ ମୋ ପାଖରେ ସମ୍ବଳ ନାହିଁ, ଭିକ ମାଗିକି ଆଣିକି ପୋଷେ। ତେଣୁ ଭିକ ମାଗିବାକୁ ଯାଇଥିଲି, ଆଜି ଫେରୁ ଫେରୁ ଡେରି ହେଇଗଲା, ଅନ୍ଧାର ରାତି, ଆଗରେ ବାଘ ମୋତେ ଘେରିଲା, ଗଛ ଉପରେ ଦେଖିଲା ବେଳକୁ ସାପ ଅଛି, ତେଣୁ ମୁଁ ଭୟଭୀତ ଅତ୍ୟନ୍ତ ହେଇଗଲି ଆଉ କିଛି ଉପାୟ ନ ପାଇ ମୁଁ ଜୋର କାନ୍ଦିଲି ଆଉ ଠାକୁରଙ୍କୁ ଡାକିଲି। ସେଇ ଲୋକମାନଙ୍କ ଗହଣରେ ସେ ଫେରିଆସିଲା ଘରକୁ। ଆଉ ସେମାନେ ତ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ, ତେଣୁ ତା ଉପରେ ଦୟା ପରବଶ ହେଇ ତାକୁ କିଛି ସାହାଯ୍ୟ କଲେ।
ଯାହାଫଳରେ ତାର ଆଉ ଦୁଃଖର ସୀମା ରହିଲା ନାହିଁ। ତେଣୁ ପ୍ରଭୁ ଯେତେବେଳେ ଦିଅନ୍ତି, ସେତେବେଳେ ସେ କୌଣସି ନା କୌଣସି ଉପାୟରେ ଦିଅନ୍ତି, କୌଣସି ନା କୌଣସି ଉପାୟରେ ସାହାଯ୍ୟ କରନ୍ତି। ତେଣୁ ଆମ ମନରେ ଯଦି ବିଶ୍ୱାସ ଥିବ, ଭକ୍ତି ଥିବ, ଆଉ ଆମ କର୍ମ ଫଳ ଯଦି ସତ୍ୟ ଥିବ, ଆମେ ଯଦି ଠିକ୍ ରାସ୍ତାରେ ଚାଲୁଥିବା, ତାହେଲେ ଭଗବାନଙ୍କର ନିଶ୍ଚିତ ଭାବରେ ଏମିତି ସାହାଯ୍ୟ ଆସିବ। ତେଣୁ ମନର ଦୁଃଖ ସବୁଦିନ ରହିବନି। ସମୟ ତ ବଦଳୁଛି, ତେଣୁ ଦିନେ ନା ଦିନେ ଦୁଃଖ ପରେ ସୁଖ ଆସିବ। ଦର୍ଶକ ବନ୍ଧୁ, କଥାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ।